ନିଅନ୍ତୁ ମାମା ଜୁସ୍। I am sorry Mama, actually ଏତେ ବେଳକୁ ମୁଁ ସମସ୍ତଙ୍କ ପାଇଁ ରୋଷେଇ କରିସାରିବା କଥା, କିନ୍ତୁ ମୁଁ ସକାଳୁ କିଛି ବି ଖାଇନି ନା, ସେଥିପାଇଁ ମୋତେ ଟିକେ ଟାୟାର୍ଡ଼ ଲାଗୁଥିଲା ଆଉ ମୁଁ ରେଷ୍ଟ ନେଇଗଲି।
କ'ଣ ହେଲା? ତୁ ସକାଳୁ ଏଯାଏଁ କିଛି ଖାଇନୁ? କିନ୍ତୁ କାହିଁକି?
ମାମା, ଆପଣ ରାଗିବେନି ତ? ମୁଁ ଜାଣିଛି ଆପଣ ଏସବୁକୁ ବିଶ୍ୱାସ କରନ୍ତିନି ତ, ସେଥିପାଇଁ ପଚାରିଲି।
କହ, ମୁଁ ରାଗିବିନି।
କଥା କ'ଣ କି ମାମା, ମୁଁ ଆଜିଠୁ ବ୍ରତ ରଖିଛି। ଆଜିଠୁ ମୁଁ ପ୍ରତିଦିନ ଦିନକୁ କେବଳ ଗୋଟେ ଥର ଖାଇବି, ସେ ପୁଣି ରାତିରେ ଆଦର୍ଶଙ୍କ ମୁହଁ ଦେଖି ତାଙ୍କୁ ଖୁଆଇ ସାରିଲା ପରେ। ଯେଉଁଦିନ ସେତିକି ମୋ ଭାଗ୍ୟରେ ନ ମିଳିବ, ସେଦିନ ମୁଁ ପୁରା ଉପାସ।
କିନ୍ତୁ ତୁ ଏ ବ୍ରତ କାହିଁକି କରୁଛୁ? ଏତେ ବଡ଼ କଠିନ ବ୍ରତ ତୋର ରଖିବା କ'ଣ ଦରକାର?
ଆପଣ ମୋତେ ବ୍ରତ ରଖିବାକୁ ଦିଅନ୍ତୁ ମାମା। ଆକ୍ଚୁଆଲି କଥା କ'ଣ କି ମାମା, ପଲ୍ଲବୀ ଏବେ ଖୁବ୍ ଶୀଘ୍ର ମା ହେବ। ଆଦର୍ଶ ଏଣିକି ଅଧିକରୁ ଅଧିକ ସମୟ ତା ସହିତ କଟେଇବେ। ମୁଁ ପଲ୍ଲବୀକୁ ଦୋଷ ଦଉନି ମାମା, କିନ୍ତୁ ଭିତରେ ଭିତରେ ମୋତେ ବି ତ କଷ୍ଟ ହେଉଛି। ମୁଁ ଚାହୁଁଛି ଆଦର୍ଶ ମୋତେ କିଛି ସମୟ ଦିଅନ୍ତୁ। ସେଥିପାଇଁ ମୁଁ ବି ଆଦର୍ଶଙ୍କ ସନ୍ତାନର ମା ହେବାକୁ ଚାହୁଁଛି।
ଇଏ ତ ବହୁତ ଭଲ କଥା ରୂପସା। ଆରେ, ଦିଦିଟା ଗ୍ରାଣ୍ଡ ଚାଇଲ୍ଡଙ୍କର ଜେଜେମା ହେବାକୁ ଯାଉଛି ମୁଁ। ସୋ ତୋର ଏଇ ଡେଡିକେସନ୍ ଦେଖି ମୋତେ ବହୁତ ଖୁସି ଲାଗିଲା। ମୁଁ ତ କଷ୍ଟ ଦେଖିପାରୁଛି ରୂପସା, କିନ୍ତୁ ଏଥିପାଇଁ ମୁଁ ଆଦର୍ଶକୁ ବି ଦୋଷ ଦେଇପାରୁନି, କାହିଁକିନା ପଲ୍ଲବୀ ଗର୍ଭରେ ବଢ଼ୁଥିବା ସନ୍ତାନ ହେଉଛି ଆଦର୍ଶ। ତେଣୁ ସିଏ ତା ପାଖକୁ ଟାଣି ହିଁ ଯିବ ହିଁ ଯିବ। ସେଇଥିପାଇଁ ମୁଁ ତାକୁ ପଲ୍ଲବୀ ପାଖକୁ ନ ଯାଇ ଘରେ ରହିବା ପାଇଁ ଅଟକେଇ ପାରୁନି। କିନ୍ତୁ ହଁ, ତୋ ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ମୁଁ ଆଦର୍ଶକୁ ନିଶ୍ଚୟ କହିବି।
ତାମାନେ ବୁଢ଼ୀ ଆଦର୍ଶକୁ ପଲ୍ଲବୀ ପାଖକୁ ଯିବାକୁ ଅଟକେଇବନି ତାହେଲେ? ତ କ'ଣ ଆଦର୍ଶକୁ ଅଟକେଇବା ପାଇଁ ମୋତେ ତାହେଲେ ମୋ ଜୀବନ ଦେବାକୁ ପଡ଼ିବ?
ମୋ ଗ୍ରାଣ୍ଡ ଚାଇଲ୍ଡକୁ ତୁ କେତେ ବାଟ ଯାଏ ବଡ଼ କରିପାରିବୁ, କେତେ ବଡ଼ ଭବିଷ୍ୟତ ଦେଇପାରିବୁ, କେତେ ଟଙ୍କା ଖର୍ଚ୍ଚ କରିପାରିବୁ ତା ଲାଳନ ପାଳନ କରିବା ପାଇଁ? ଜବ୍ କରି ମାସକୁ କେତେ ଟଙ୍କା ରୋଜଗାର କରିବୁ? 15,000, 20,000, 25,000? କିନ୍ତୁ ମୁଁ ଚାହୁଁନି ମୋ ଗ୍ରାଣ୍ଡ ଚାଇଲ୍ଡ ମାସକୁ 25,000 ଟଙ୍କା ପାଉଥିବା ପରିବାର ସନ୍ତାନ ଭଳି ଚଳୁ।
ସନ୍ଧ୍ୟା ବେଳକୁ ଆସିବେ ବୋଲି କହିକି ଯାଇଥିଲେ ଯେ ଏଯାଏ ବାବୁଙ୍କର ଦେଖା ଦର୍ଶନ ନାହିଁ। ଏ ମୁନମୁନ ବି କୁଆଡ଼େ ଗଲା କେଜାଣି, ତାର ବି ଡେରି ହେଇଗଲାଣି।